ଭାଗ୍ୟ ମତେ ନେଇ ଜାଣିନି କୋଉଠି ଠିଆ କରିଛି। ଯାହା ବିଷୟରେ ଦିନେ ମୁଁ କେବେ ଭାବିନଥିଲି, ଆଜି ସେଇ ମୋଡ଼ରେ ଆସି ମୁଁ ଠିଆ ହେଇଛି। ଆଗକୁ ଏ ସମ୍ପର୍କକୁ ମୁଁ ଠିକ୍ ଭାବରେ ତୁଲେଇ ପାରିବି ତ? ତମେମାନେ କେତେବେଳେ ଆସିଲ?
ସେତିକି ବେଳେ ଯେତେବେଳେ ତୁ ନିଜକୁ ଆଇନାରେ ଦେଖି ଖୁସି ହେଉଥିଲୁ।
ଆରେ, ଆମେ ତ ଭାବୁଥିଲୁ ବାହାଘର କଥାକୁ ନେଇକି ତୋ ମନରେ ଦୁଃଖ ଥିବ, ସେଇଥିପାଇଁ ତୋ ସହିତ କଥା ହେବାକୁ ଆମେ ଆସିଥିଲୁ। କିନ୍ତୁ ଏଇଠିକି ଆସିକି ଆମେ ଦେଖୁଛୁ ତ।
ନାଇଁ ଶ୍ରୁତି, ସେମିତି କିଛି ନାହିଁ। ମୁଁ
ଥାଉ, ଆମେ ଯାହା ବି ଦେଖିବା କଥା ଦେଖି ସାରିଛୁ। ତୋର ଆଉ କିଛି ବି କହିବା ଦରକାର ନାହିଁ।
ଏମିତିରେ ବି ମୁଁ ଭାବିନଥିଲି ଆରାଧ୍ୟା, ତୁ ଏତେ ଜଲ୍ଦି ନିଜକୁ ସମ୍ଭାଳି ନେବୁ। କିନ୍ତୁ ଛାଡ଼, ବାହା ହେବାକୁ ଯେତେବେଳେ ତୁ ମନ ବଳେଇ ସାରିଛୁ, ପରିସ୍ଥିତି ସାଙ୍ଗରେ ଯେତେ ଶୀଘ୍ର ନିଜକୁ ଆଡଜଷ୍ଟ କରିବା ଶିଖିବୁ ସେତେ ଭଲ।
ଅନୁରାଗ ଭାଇ ତ ବୋକାଟା, ଆଉ ମୁଁ ବି।
ଶ୍ରୁତି, ତୁ ଏମିତି କ'ଣ କହୁଛୁ?
ଅନୁରାଗ ଭାଇ ତୋ ଭଳିଆ ଗୋଟେ ଝିଅକୁ ଭଲ ପାଉଥିଲା, ଯିଏକି ଏତେ ଜଲ୍ଦି ବଦଳି ଯାଇପାରେ। ଆଉ ମୁଁ ବି ମୂର୍ଖଙ୍କ ଭଳିଆ ତୋତେ ବିଶ୍ୱାସ କରୁଥିଲି, କିନ୍ତୁ ତୁ ତ ବିଶ୍ୱାସର ଯୋଗ୍ୟ ବି ନୁହେଁ।
ରହ ତୁ, ତାକୁ ଯିବାକୁ ଦେ। ଶ୍ରୁତିକୁ ଖରାପ ଲାଗିବାଟା ନ୍ୟାଚୁରାଲ। ଯାହା ସବୁ ହଉଛି ମୋତେ ବି କିଛି ଭଲ ଲାଗୁନି ଆରାଧ୍ୟା, କିନ୍ତୁ ଭାଗ୍ୟ ଉପରେ କାହାର ବା ହାତ ଅଛି? ଗୋଟେ କଥା ପାଇଁ ମୋତେ ଖୁସି ଲାଗୁଛି ଯେ ତୁ ଆମରି ଘରକୁ ବୋହୂ ହେଇକି ଆସୁଛୁ। ବାହାଘର ଗୋଟେ ପବିତ୍ର ବନ୍ଧନ ଆରାଧ୍ୟା, ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ। ସେ ବନ୍ଧନ ପାଇଁ ଥରେ କଥା ଦେଲା ମାନେ ସେ କଥାକୁ ସବୁଦିନ ପାଇଁ ରଖିବାକୁ ହୁଏ। ତୁ ଯାହା ବି କରୁଛୁ, ମୁଁ ଭାବୁଛି ତୁ ବୁଝି ସୁଝି କରୁଥିବୁ। ଗୋଟିଏ ପ୍ରେମର ସମ୍ପର୍କ ତ ତୁ ତୁଲେଇ ପାରିଲୁନି, ହେଲେ ବିବାହ ବନ୍ଧନକୁ ତୁ ନିଶ୍ଚୟ ତୁଲେଇବୁ, ତାର ପବିତ୍ରତା ରଖିବୁ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel ସିଦ୍ଧାର୍ଥ TV, ସିଦ୍ଧାର୍ଥ gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।